ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁଁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ବାହିର 7ଟା ନ୍ୟୁଜ୍ ସିଧା ସିଧା ଶୁଣମା ଆର୍ ଜାନମା। ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ।
ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ପ୍ରଭୁ ଶ୍ରୀ ଦଧିବାମନ ମନ୍ଦିରରେ ବକୁଲ ଲାଗି ହେଲା। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ପ୍ରଭୁ ଶ୍ରୀ ଦଧିବାମନ ମନ୍ଦିରରେ ମହାପ୍ରଭୁଙ୍କୁ ପରମ୍ପରା କ୍ରମେ ପୌଷ୍ୟ ଅମାବାସ୍ୟା ଦିନ କରାଯାଉଥିବା ମହାପ୍ରଭୁଙ୍କ ବକୁଲ ଲାଗି ହେଲା। ଏହି ଅବସରରେ ପ୍ରଭୁ ଶ୍ରୀ ଦଧିବାମନଙ୍କ ଦୈନିକ ପୂଜା ନୀତି, ପହଡ଼ ଭଙ୍ଗ, ଦ୍ୱାରଫିଟା ନୀତି, ଅଖଣ୍ଡ ଦୀପ ପ୍ରଜ୍ୱଳନ, ମଇଲମ, ଅବକାଶ ନୀତି, ସୂର୍ଯ୍ୟ ପୂଜା, ଦ୍ୱାରପାଲ ପୂଜା, ପଞ୍ଚୋପଚାର ପୂଜା ପୂର୍ବକ ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ଆଜି ବକୁଲ ଅମାବାସ୍ୟା ରବିବାର ଦିନ ପ୍ରଭୁ ଶ୍ରୀ ଦଧିବାମନଙ୍କୁ ନୂତନ ପାଟବସ୍ତ୍ର ପିନ୍ଧାଯାଇ ଫୁଲ ତୁଳସୀରେ ବେଶ କରି ମନ୍ଦିରରେ ବକୁଲ ଅମାବାସ୍ୟା ସ୍ୱତନ୍ତ୍ର ବିଧିବିଧାନ ସହ ପୂଜା, ମଙ୍ଗଳ ଆଳତୀ, ଷୋଡ଼ଶ ପୂଜା ପୂର୍ବକ ପ୍ରଭୁଙ୍କୁ ବକୁଲ ଲାଗି କରାଯାଇଥିଲା। ବିଶ୍ୱରେ କରୋନା ମହାମାରୀରୁ ଦୂର ହେବା ପାଇଁ ପ୍ରଭୁ ଶ୍ରୀ ଦଧିବାମନଙ୍କଠାରେ ମଙ୍ଗଳାର୍ପଣ କରାଯାଇ ପ୍ରାର୍ଥନା କରାଯାଇଥିଲା। କୁସନପୁରୀ ଜଗନ୍ନାଥ ମନ୍ଦିରରେ ବକୁଲ ଲାଗି ହେଲା। ଭଟଲି ବ୍ଲକ କୁସନପୁରୀ ଗ୍ରାମର ଜଗନ୍ନାଥ ମନ୍ଦିରରେ ଆଜି ସକାଳ ଦ୍ୱାରଫିଟା ନୀତି, ଅର୍ଘ୍ୟ ସଂସ୍କାର ପରେ ଭୈରବ ପ୍ରାର୍ଥନା ପୂର୍ବକ ମୁଖ ଶୋଧନ ପରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି, ସାହାଣ ମେଲା, ଷୋଡ଼ଶ ଉପଚାର ପୂଜା ପରେ ମହାପ୍ରଭୁଙ୍କୁ ବକୁଲ ଲାଗି ହୋଇଥିଲା। ପରେ ସୂର୍ଯ୍ୟ ପୂଜା, ବୃନ୍ଦାବତୀ ପୂଜା, ଦ୍ୱାରପାଲ ପୂଜା ଓ ପାର୍ଶ୍ୱ ଦେବତା ପୂଜା ହୋଇ ଭଜନ ସଂକୀର୍ତ୍ତନ୍ୟ ସହ ବୈଦିକ ଶାନ୍ତି ପାଠ, ଶ୍ରୀ ଜଗନ୍ନାଥ ଭାଗବତ ପାଠ, ମହାପ୍ରଭୁଙ୍କ ବାଲଭୋଗ ହେବା ପରେ ସମ୍ପୂର୍ଣ୍ଣ ଆଳତୀ, ପୁଷ୍ପାଞ୍ଜଳି, ବୈଦିକ ଶାନ୍ତି ପାଠ ହୋଇଥିଲା। ଗ୍ରାମର ତଥା ସମସ୍ତ ସଂସାରର ମଙ୍ଗଳ ନିମନ୍ତେ ଭଗବାନଙ୍କଠାରେ କୃପାଭିକ୍ଷା ମଗାଯାଇଥିଲା ଏବଂ ଭଗବାନଙ୍କ ଜୟଘୋଷ ପୂର୍ବକ ଏହି ବକୁଲ ଅମାବାସ୍ୟା ପାଳିତ ହୋଇଥିଲା। କମଗାଁ ଗ୍ରାମରେ ସାମାଜିକ ସମୀକ୍ଷା ବୈଠକ ଅନୁଷ୍ଠିତ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ସାମାଜିକ ସମୀକ୍ଷା ବୈଠକ କମଗାଁଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋବର୍ଦ୍ଧନ ବରିହାଙ୍କ ସଭାପତିତ୍ୱରେ ହୋଇଥିଲା। ବୈଠକରେ ଗ୍ରାମ ରୋଜଗାର ସେବକ ସୁଧୀର କୁମାର ଦାସ, ଯୋଗାଣ ସହାୟକ, ଗ୍ରାମ୍ୟ ସାଧନ କର୍ମୀ ମାଳତୀ ସାହ, ବୀଣାପାଣି ପଟେଲ, ରେଖା ମଲ୍ଲିକ ପ୍ରମୁଖ ଯୋଗଦାନ କରିଥିଲେ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ବ୍ୟବହୃତ କାଗଜପତ୍ର ଯାଞ୍ଚ ତଥା ଗୃହ ପରିଦର୍ଶନ ପରେ ବାହାରିଥିବା ବିଭିନ୍ନ ସମସ୍ୟା ଏବଂ ଅଭିଯୋଗର ଉପସ୍ଥିତ ହିତାଧିକାରୀଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଇ ନିଷ୍ପତ୍ତି ନିଆଯାଇଥିଲା। ଉଭୟ ଯୋଜନା କିପରି ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଦୃଷ୍ଟି ଦେବାକୁ ଉପସ୍ଥିତ ହିତାଧିକାରୀ ଏବଂ ୱାର୍ଡ଼ ସଭ୍ୟ ସଭ୍ୟା, ପଞ୍ଚାୟତ କର୍ମଚାରୀଙ୍କୁ କହିଥିଲେ। ରେକର୍ଡ଼ପତ୍ର ଯାଞ୍ଚ ସମୟରେ ବାହାରିଥିବା ବିଭିନ୍ନ ସମସ୍ୟାର ସମାଧାନ 7 ଦିନ ଭିତରେ କରିବା ପାଇଁ ଗ୍ରାମସଭାରେ ପ୍ରସ୍ତାବ ଗୃହୀତ ହୋଇଥିଲା। ପରିଶେଷରେ ସୁଧୀର କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ତପାଲି ଗ୍ରାମର ଗୌଡ଼ପଡ଼ାଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଉଦଯାପିତ। ଯୋଗଦେଲେ ଭଟଲି ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରଧାନ। ଭଟଲି ବ୍ଲକ ଅନ୍ତର୍ଗତ ଅନ୍ତପାଲି ଗ୍ରାମର ଗୌଡ଼ପଡ଼ାଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 2 ଦିନ ଧରି ଚାଲିଥିବା ଅଷ୍ଟପ୍ରହରୀ ନାମଯଜ୍ଞ ଉଦଯାପିତ ହୋଇଯାଇଛି। ପ୍ରାରମ୍ଭରେ ଗ୍ରାମରୁ ଏକ କଳସ ଶୋଭାଯାତ୍ରା ବାହାରି ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ମଧ୍ୟରେ ଗ୍ରାମର ପୋଖରୀକୁ ଯାଇଥିଲେ। ସେଠାରେ ପହଞ୍ଚି ପୂଜା ଅର୍ଚ୍ଚନା ପରେ ପୂର୍ଣ୍ଣ ଜଳ କଳସ ଧରି ଗ୍ରାମ ପରିକ୍ରମା କରିବା ପରେ ପୂଜା ମଣ୍ଡପରେ ପହଞ୍ଚି କଳସ ସ୍ଥାପନ କରାଯାଇଥିଲା। କଳସ ସ୍ଥାପନ ପରେ ବରୁଣ ପୂଜା, ରାଧାକୃଷ୍ଣଙ୍କ ପୂଜା, ଷୋଡ଼ଶ ଉପଚାର, ଷୋଳପୁଞ୍ଜ, ଅନ୍ନପୂର୍ଣ୍ଣା, ଷୋଳ ବୈଷ୍ଣବ, ବର୍ଦ୍ଧନୀ ଘଟ ପୂଜା, ସୂର୍ଯ୍ୟ ପୂଜା ଆଦି ପୂଜା ଅର୍ଚ୍ଚନା ପରେ ହୋମ, ଆରତୀ, ପୁଷ୍ପାଞ୍ଜଳି ହୋଇ ପୂର୍ଣ୍ଣାହୁତି ହୋଇଥିଲା। ଏହି ଯଜ୍ଞରେ କର୍ତ୍ତା ଭାବରେ ଆଶିଷ ପ୍ରଧାନ ଓ ତାଙ୍କ ସହଧର୍ମିଣୀ ମିନିତା ପ୍ରଧାନ କର୍ତ୍ତା କାର୍ଯ୍ୟ ତୁଲାଇଥିବା ବେଳେ ପଣ୍ଡିତ ଶୁଭ୍ରାଂଶୁ ମିଶ୍ର, ଝସକେତନ ହୋତା, ପ୍ରଶାନ୍ତ ମହାପାତ୍ର ପୂଜା ଅର୍ଚ୍ଚନା କରିଥିଲେ ଏବଂ ସହଦେବ ମହାପାତ୍ର ସହଯୋଗ କରିଥିଲେ। ପୂର୍ଣ୍ଣାହୁତି ପରେ ଗ୍ରାମର ସମସ୍ତେ ଏକତ୍ରିତ ହୋଇ ଅନ୍ନପ୍ରସାଦ ସେବନ କରିଥିଲେ। ଏହି ଅବସରରେ ହିଲ୍ଲିପାଲି, କୁର୍ଲା ଓ ତାଲଶ୍ରୀଗିଡ଼ା ଗ୍ରାମରୁ ସଂକୀର୍ତ୍ତନ୍ୟ ଦଳ ଆସି ସଂକୀର୍ତ୍ତନ୍ୟ ପରିବେଷଣ କରିଥିଲେ। ଅତିଥି ଭାବରେ ଭଟଲି ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରଧାନ ଯୋଗଦାନ କରିଥିଲେ। ଭିଞ୍ଜେତରା ଗ୍ରାମର ରଘୁନାଥ ମଠରେ ବାର୍ଷିକ ଉତ୍ସବ ଉଦଯାପିତ। ଭଟଲି ବ୍ଲକ ଅନ୍ତର୍ଗତ ଭିଞ୍ଜେତରା ଗ୍ରାମଟି ବାର ପାହାଡ଼ ପର୍ବତମାଲାର ପାଦଦେଶରେ ଅବସ୍ଥିତ ପ୍ରାକୃତିକ ବିଭବ ମଣ୍ଡିତ ଏକ ଗ୍ରାମ। ଅରଣ୍ୟ ଓ ସ୍ରୋତସ୍ୱିନୀ ପରିବେଷ୍ଟିତ ଏକ ସୁରମ୍ୟ ପରିବେଶ ମଧ୍ୟରେ ରଘୁନାଥ ମଠ ଅବସ୍ଥିତ। ବହୁଦିନରୁ ଏହି ମଠରେ ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ହୋଇଥାଏ। ଜନସାଧାରଣଙ୍କ ମଧ୍ୟରେ ଐକ୍ୟ ଓ ସାର୍ବଜନୀନ ଭ୍ରାତୃଭାବର ବାର୍ତ୍ତା ନେଇ ଏହି ମଠରେ ଯଥାରୀତି ପୂଜା ଆରାଧନା ପୂର୍ବକ ଅଷ୍ଟପ୍ରହରୀ ନାମଯଜ୍ଞ ହୋଇଥିଲା। ପ୍ରାରମ୍ଭରେ କଳସ ଯାତ୍ରା ବାହାରି ଗ୍ରାମର ପୋଖରୀକୁ ଯାଇଥିଲେ। ସେଠାରେ ପୂଜା ଅର୍ଚ୍ଚନା କରି ପୂର୍ଣ୍ଣ ଜଳ କଳସ ଧରି ଗ୍ରାମ ପରିକ୍ରମା କରିବା ପରେ ପୂଜା ମଣ୍ଡପରେ ପହଞ୍ଚିଥିଲେ ଓ କଳସ ସ୍ଥାପନ କରାଯାଇଥିଲା। ଏହି ନାମଯଜ୍ଞରେ ଅଞ୍ଚଳର ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ହରିବୋଲ, ହୁଳହୁଳି, ଘଣ୍ଟ, ଶଙ୍ଖ ଓ ବିଭିନ୍ନ ବାଦ୍ୟଯନ୍ତ୍ରର ଧ୍ୱନିରେ ମଠଟି ଉତ୍ସବ ମୁଖରିତ ହୋଇଥିଲା। ଯଜ୍ଞରେ କୃଷ୍ଣଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ପୂଜା ଓ ଯଜ୍ଞ କାର୍ଯ୍ୟ ସମ୍ପାଦନ ହୋଇଥିବା ବେଳେ ହଂସରାଜ ସାହୁ ଓ ଅଞ୍ଜଳି ସାହୁ କର୍ତ୍ତା ଭାବରେ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୁସ୍ତି କସରତ ହୋଇଥିଲା। ଏଥିରେ ଜନତା ବାବା ଓ ତାଙ୍କ ଶିଷ୍ୟମାନଙ୍କ ଦ୍ୱାରା ଆକର୍ଷଣୀୟ କୁସ୍ତି ଓ କସରତ ଜନସାଧାରଣଙ୍କୁ ବିମୋହିତ କରିଥିଲା। ଏହାକୁ ହାସ୍ୟକବି ଦେବେନ୍ଦ୍ର ସାହୁ ସଂଯୋଜନା କରିଥିଲେ। ମୁଲବାର, ତେତେଲସିରା, ଭୁଲିଆଡିହି ଗ୍ରାମର କୃଷ୍ଣଗୁରୁ ଦଳ ଓ କନବାର, ମୁଲବାର ଓ ନୂଆପଡ଼ା ଗ୍ରାମର ସଂକୀର୍ତ୍ତନ୍ୟ ଦଳ ଆସି ସଂକୀର୍ତ୍ତନ୍ୟ ଓ ପରିବେଷଣ କରିଥିଲେ। ଏହି ଅବସରରେ ଅତିଥି ଭାବରେ ଭଟଲି ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରଧାନ ଓ ପୂର୍ବତନ ଆର୍ସିଏମ୍ଏସ୍ ସଭାପତି ହେମନ୍ତ ପଣ୍ଡା ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିବା ବେଳେ ସମସ୍ତଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏଥିରେ ଗ୍ରାମବାସୀ ସମସ୍ତେ ସହଯୋଗ କରିଥିଲେ। ବ୍ରାହ୍ମଣୀପାଲି ଗ୍ରାମରେ ଚେତନା ଗ୍ରାମ୍ୟ ଉନ୍ନୟନ ସମିତି ଆନୁକୂଲ୍ୟରେ ଗ୍ରାମରେ ସଫେଇ କାର୍ଯ୍ୟକ୍ରମ। ଭଟଲି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀପାଲି ଗ୍ରାମରେ ଚେତନା ଗ୍ରାମ୍ୟ ଉନ୍ନୟନ ସମିତି ବ୍ରାହ୍ମଣୀପାଲି ଆନୁକୂଲ୍ୟରେ ଏକ ଗ୍ରାମ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମିତିର ସଭ୍ୟ ଓ ଗ୍ରାମବାସୀମାନେ ଅଂଶଗ୍ରହଣ କରି ଗ୍ରାମର ବିଦ୍ୟାଳୟ ପରିସର, ମନ୍ଦିରର ଚାରିପାଖ, ପୁଷ୍କରିଣୀ ହିଡ଼ ଓ ଗ୍ରାମ୍ୟ ରାସ୍ତାକୁ ସଫେଇ କରିଥିଲେ। ପରିବେଶର ପରିଷ୍କାର ପରିଚ୍ଛନ୍ନତା ଓ ସ୍ୱଚ୍ଛତା ପ୍ରତି ସଚେତନ ରହି ସୁସ୍ଥ ଓ ନିରୋଗ ଜୀବନଯାପନ ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମ ଆୟୋଜନରେ ପ୍ରେମାନନ୍ଦ ନେଗୀ, ସୁରେନ୍ଦ୍ର ଭୁଏ, ରମାକାନ୍ତ କାଲୋ, ସୌମିତ୍ରୀ ସାହୁ, ଭୈରବ ଶାହ, ଆରତୀ ଦାସ ପ୍ରମୁଖ ଗ୍ରାମବାସୀ ସହଯୋଗ କରିଥିଲେ। ମୁରୁମକେଲ ଗ୍ରାମରେ ସ୍ୱାଧୀନତା ସଂଗ୍ରାମୀ କୁଞ୍ଜବିହାରୀ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଭଟଲି ବ୍ଲକ ଅନ୍ତର୍ଗତ ମୁରୁମକେଲ ଗ୍ରାମର କ୍ରିକେଟ ପଡ଼ିଆଠାରେ ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ କୁଞ୍ଜବିହାରୀ ଦାସଙ୍କ ସ୍ମୃତିରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମ ସେମିଫାଇନାଲ ଗୋପାଳପୁର ଦଳ ଓ ଚକରକେନ୍ଦ ଦଳ ମଧ୍ୟରେ ଖେଳ ହୋଇ ଚକରକେନ୍ଦ ଦଳ ଫାଇନାଲକୁ ପ୍ରବେଶ କରିଥିଲା। ଏଥିରେ ସୋନୁ ତାଣ୍ଡି ମ୍ୟାନ୍ ଅଫ୍ the match ପାଇଥିଲେ। ଦ୍ୱିତୀୟ ସେମିଫାଇନାଲ ମହଦା ଓ ହାଲୁପାଲି ମଧ୍ୟରେ ଖେଳ ହୋଇ ହାଲୁପାଲି ଦଳ ଫାଇନାଲକୁ ପ୍ରବେଶ କରିଥିଲା। ଏଥିରେ Uddhav Sahu man of the match ପାଇଥିଲେ। ଫାଇନାଲ ମ୍ୟାଚ୍ ଚକରକେନ୍ଦ ଦଳ ଓ ହାଲୁପାଲି ଦଳ ମଧ୍ୟରେ ଖେଳ ହୋଇଥିଲା। ଚକରକେନ୍ଦ ଦଳ 74 ରନ୍ କରିଥିବା ବେଳେ ଜବାବରେ ହାଲୁପାଲି ଦଳ 75 ରନ୍ କରି ବିଜୟୀ ହୋଇଥିଲେ। Man of the match Uddhav Sahu O man of the series Sumit ସାହୁଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଉଦଯାପନୀ ଉତ୍ସବରେ ବିଜେଡି ବ୍ଲକ ସଭାପତି ଗୋବିନ୍ଦ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଓ ନିହାରକାନ୍ତ ଦାସ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ଏହି ଖେଳକୁ ରିଙ୍କୁ, କିଶୋର ଓ ବିଜ୍ଞାନ ପରିଚାଳନା କରିଥିବା ବେଳେ ଶକ୍ତି, ରାଜେଶ ଓ କିଶୋର ଧାରା ବିବରଣୀ ପ୍ରଦାନ ଓ ଆଦର୍ଶ ଦ୍ୱାନ ସ୍କୋରରେ ଥିଲେ। ମୋହିତ କାଲୋ, ନୀଳାଞ୍ଚଳ, ଜୟନ୍ତ, ରମେଶ, ମଣ୍ଟୁ, ପିଣ୍ଟୁ, ଫିରୋଜ, ବିଜୟ, ସୁନୀଲ, ଝସକେତନ, ଭରତ, କ୍ଷେତ୍ରମଣି, କାନ୍ତ, ଦିଲ୍ଲୀପ ଦାସ, ମୋହନ କାଲ, ଈଶ୍ୱର ମାଝୀ, ସୁଭାଷ ଭୁଏ, ରୋହିତ କାଲ, ଭବାନୀ ମଲ୍ଲିକ, କୃଷ୍ଣ ବୁଡ଼େକ ପ୍ରମୁଖ କମିଟିର ସଭ୍ୟଗଣ ଉପସ୍ଥିତ ରହି ସହଯୋଗ କରିଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।